କାଲି ଖେଳାଯାଇଥିବା ହାଇଭୋଲ୍ଟେଜ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ବିପକ୍ଷରେ ବିଜୟ ଲାଭ କରି କ୍ୱାଲିଫାୟାର 2କୁ ଉତ୍ତୀର୍ଣ୍ଣ ହୋଇଛି। କାଲିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଗୁଜରାଟ ପାଖରେ 229 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ପ୍ରଥମ ଓଭରରୁ ଅଧିନାୟକଙ୍କ ୱିକେଟ୍ ହରାଇବା ପରେ ମଧ୍ୟ ମ୍ୟାଚ୍ରେ ପଛରେ ପଡ଼ିନଥିଲା ଗୁଜରାଟ। ବିଜୟ ପାଇଁ ସଂଘର୍ଷ ଜାରି ରଖିଥିଲା ଗିଲ୍ ବାହିନୀ। ଏମିତିକି ମୁମ୍ବାଇର ଅଭିଜ୍ଞ ବୋଲରମାନଙ୍କୁ ଚିନ୍ତାରେ ପକାଇଥିଲେ ଯୁବ ବ୍ୟାଟର ସାଇ ସୁଦର୍ଶନ। ସୁଦର୍ଶନଙ୍କ ଚକ୍ରବ୍ୟୁହକୁ ଭେଦ କରିପାରିନଥିଲେ ଏମ୍ଆଇ ବୋଲର। 49ଟି ବଲ୍ରେ 80 ରନ୍ର ମୂଲ୍ୟବାନ ଇନିଂସ ଖେଳି ସାଇ ଏମ୍ଆଇର ଡଗ୍ ଆଉଟ୍ରେ ହଲଚଲ କରିଦେଇଥିଲେ। ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ, ଲସିଥ ମାଲିଙ୍ଗା, କିରଣ ପୋଲାର୍ଡ, ପାରସ ମାହେବ୍ରେଙ୍କ ଭଳି ବଡ଼ ଖେଳାଳି ତାଙ୍କ ସିଟ୍ରୁ ଉଠି ବାଉଣ୍ଡ୍ରି ଲାଇନ୍ ପାଖକୁ ଆସିବାକୁ ବାଧ୍ୟ ହୋଇଥିଲେ। କର ବା ମର ମ୍ୟାଚ୍ରେ ଏମ୍ଆଇ କୋଚ୍ମାନେ ସାଇଙ୍କ ବ୍ୟାଟିଂ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଖେଳ ଚାଲିଥିବା ବେଳେ ଅଧିନାୟକ ବୋଲରଙ୍କ ପାଖକୁ ଯାଇ ବୁଝାଉଥିଲେ ଏମ୍ଆଇର ମୁଖ୍ୟ କୋଚ୍ ଓ ସହାୟକ କୋଚ୍। ଶେଷରେ ମ୍ୟାଚ୍ ସିନା ମୁମ୍ବାଇ ଜିତିଥିଲା, ହେଲେ ଦର୍ଶକଙ୍କ ମନ ଜିଣିଥିଲା ସାଇ ସୁଦର୍ଶନଙ୍କ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।